ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ପୁନର୍ବାର ଆପଣମାନଙ୍କୁ ମୋର ପ୍ରେମ ନମସ୍କାର ଜଣାଏ। ଜେରୁସାଲେମ ମନ୍ଦିର ପୁନର୍ନିର୍ମାଣ ପରେ 60 ବର୍ଷ ଅନ୍ତରେ ଏଜ୍ରା ଈଶ୍ୱରଙ୍କର ଲୋକମାନଙ୍କର ଆତ୍ମିକ ଅଭିବୃଦ୍ଧି ନିମନ୍ତେ ସେ ଜେରୁସାଲେମକୁ ଆସିଲେ। 15 ବର୍ଷ ପରେ ଲେଖାଯାଏ ଯେ ଜେରୁସାଲେମ ମନ୍ଦିରର ପ୍ରାଚୀର ଭଗ୍ନ ଅବସ୍ଥାରେ ଥିଲା, ଯେଉଁ ସମୟରେ କି ଲୋକମାନଙ୍କର ଅବସ୍ଥା ମଧ୍ୟ ତାଙ୍କ ନିମନ୍ତେ ବିଶେଷ ଚିନ୍ତାଗ୍ରସ୍ତ ଥିଲା। ଯେତେବେଳେ ଆମମାନେ ନିହିମୀୟ ପୁସ୍ତକକୁ ପାଠ କରୁଛୁ, ସେତେବେଳେ ଆମେ ଲକ୍ଷ୍ୟ କରୁଛୁ ଯେ ଈଶ୍ୱର କେବଳ ମନ୍ଦିର ବିଷୟରେ ଚିନ୍ତିତ ନଥିଲେ, ମାତ୍ର ଜେରୁସାଲେମ ମନ୍ଦିରର ଯେଉଁ ପ୍ରାଚୀର ଭଗ୍ନ ଅବସ୍ଥାରେ ଥିଲା, ସେଥି ନିମନ୍ତେ ମଧ୍ୟ ବିଶେଷ ଭାବରେ ଚିନ୍ତିତ ଥିଲେ। କାରଣ ଜେରୁସାଲେମର ମନ୍ଦିର ଲୋକମାନଙ୍କର ସୁରକ୍ଷା ନିମନ୍ତେ ଏକ ଆଶ୍ରୟସ୍ଥଳ ଥିଲା। କିନ୍ତୁ ଯେତେବେଳେ ପ୍ରାଚୀର ଭଗ୍ନ ଅବସ୍ଥାରେ ରହିଛି, ସେତେବେଳେ ଲୋକମାନଙ୍କର ଆତ୍ମିକ ଜୀବନରେ ମଧ୍ୟ, ସାମାଜିକ ଜୀବନରେ, ବ୍ୟକ୍ତିଗତ ଜୀବନରେ ମଧ୍ୟ ଅନେକ ପ୍ରକାର ଅବ୍ୟବସ୍ଥା, ଅନେକ ପ୍ରକାର ସମସ୍ୟା, ଅନେକ ପ୍ରକାର ଦୁଃଖର ବିଷୟ ମଧ୍ୟ ଦେଖାଯାଇଥିଲା। ଯେତେବେଳେ ଆମେ ନିହିମୀୟ ପୁସ୍ତକ ପାଠ କରୁଛୁ, ଦେଖୁଛୁ ଈଶ୍ୱର ତାଙ୍କର ସେବା କାର୍ଯ୍ୟ ନିମନ୍ତେ ସେ ଲୋକମାନଙ୍କୁ ସବୁବେଳେ ଅନ୍ୱେଷଣ କରୁଛନ୍ତି। ଆମେ ଶିକ୍ଷା କରି ଆସିଛୁ କିପରି ଜିରୁବାବେଲ ଆଉ ଯିହୋଶୂୟଙ୍କର ମାଧ୍ୟମରେ ଈଶ୍ୱର ଜେରୁସାଲେମ ମନ୍ଦିର ନିର୍ମାଣ କାର୍ଯ୍ୟରେ ସେମାନଙ୍କୁ ସାହାଯ୍ୟ କଲେ। ଆଜି ପ୍ରାଚୀର ନିର୍ମାଣ କାର୍ଯ୍ୟ ନିମନ୍ତେ ଈଶ୍ୱର ନିହିମିୟାଙ୍କୁ ସେ ମନୋନୀତ କଲେ, ପୃଥକ କଲେ। ହୁଏତ ନିହିମିୟା ଯେଉଁ ସ୍ଥାନରେ ଥିଲେ, ସେଇ କାର୍ଯ୍ୟ ସହିତ ଦୂରରେ ଥିବା ଜେରୁସାଲେମ ମନ୍ଦିରର ପ୍ରାଚୀର ବିଷୟରେ ଯଥେଷ୍ଟ ସମ୍ପର୍କ ନଥିଲା। କିନ୍ତୁ ଆମେ ଲକ୍ଷ୍ୟ କରୁଛୁ, ଯେତେବେଳେ ଅନେକ ସଂଖ୍ୟକ ଯିହୁଦୀମାନେ ଜେରୁସାଲେମକୁ ଫେରି ଆସିଲେ, ସେତେବେଳେ ନିହିମିୟାଙ୍କର ପରି ଆଉ କେତେକ ଲୋକ ସେମାନେ ସେ ବନ୍ଦୀ ଅବସ୍ଥାରେ ରହିଲେ, ଯେଉଁମାନେ କି ରାଜକୀୟ କର୍ମରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ତେବେ ନିହିମୀୟ ସେତେବେଳେ ରାଜାଙ୍କର ପାନପାତ୍ର ବାହକ ଭାବରେ ସେ କାର୍ଯ୍ୟ କରୁଥିଲେ। ଏକ ସମ୍ମାନୀୟ ସେବା କାର୍ଯ୍ୟ, ଦାୟିତ୍ୱପୂର୍ଣ୍ଣ ସେବା କାର୍ଯ୍ୟ। କିନ୍ତୁ ଏହି ସମସ୍ତ ସେବା କାର୍ଯ୍ୟ ମଧ୍ୟରେ ଆମେ ଲକ୍ଷ୍ୟ କରୁଛୁ, ପରବର୍ତ୍ତୀ ସମୟରେ ନିହିମୀୟ ଯିହୁଦା ପ୍ରଦେଶର ସେ ଜଣେ ବିଶିଷ୍ଟ କର୍ମଚାରୀ ହେଇପାରିଥିଲେ। ତଥାପି ତାଙ୍କର ହୃଦୟ, ତାଙ୍କର ଚିନ୍ତା ଈଶ୍ୱରଙ୍କର ଗୌରବ ନିମନ୍ତେ, ଈଶ୍ୱରଙ୍କର ଲୋକମାନଙ୍କର ନିମନ୍ତେ ବିଶେଷ ଭାବରେ ଭାରଗ୍ରସ୍ତ ଥିଲା, ଯାହାକି ଆମମାନଙ୍କୁ ଆଜିର ଶିକ୍ଷା ବିଶେଷ ଭାବରେ ପ୍ରେରଣା ପ୍ରଦାନ କରିବ। ଅନେକ ସମୟରେ ଆମମାନଙ୍କର ଅବସ୍ଥିତି ବିଷୟରେ ଆମମାନେ ଚିନ୍ତା କରୁ, ପ୍ରଶ୍ନ କରୁ, ମୁଁ କାହିଁକି ଏହି ସ୍ଥାନରେ ଅଛି? କିନ୍ତୁ ପ୍ରିୟ ବନ୍ଧୁଗଣ, ଈଶ୍ୱର ଯେଉଁ ସ୍ଥାନରେ, ଯେଉଁ ପରିବେଶ ମଧ୍ୟରେ, ଯେଉଁ ସେବା କାର୍ଯ୍ୟରେ ଆପଣଙ୍କୁ ପୁଣି ମୋତେ ରଖିଛନ୍ତି, ମନେ ରଖିବା ଈଶ୍ୱରଙ୍କର ଯୋଜନା ମଧ୍ୟରେ ଆମମାନଙ୍କର ସ୍ଥାନ ରହିଛି, ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଯଦି ନିହିମିୟଙ୍କର ପରି ଆମମାନଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ନିକଟରେ, ତାଙ୍କର ସଂକଳ୍ପ, ତାଙ୍କର ଯୋଜନା ନିକଟରେ ଆମମାନେ ସମର୍ପଣ କରିଦେଉ। ହଁ, ନିହିମୀୟ ତାଙ୍କର ସେଇ ଉଚ୍ଚ ପଦବୀ ମଧ୍ୟରେ ଥିବା ସମୟରେ ଯେତେବେଳେ ସମ୍ବାଦ ପାଇଲେ ଯେ ତାଙ୍କର ଲୋକମାନେ ଜେରୁସାଲେମ ମନ୍ଦିରର ପ୍ରାଚୀର, ଲୋକମାନଙ୍କର ଅବସ୍ଥା ବିଶେଷ ଭାବରେ ଶୋଚନୀୟ। ହଁ, ନିହିମିୟଙ୍କର କାର୍ଯ୍ୟ ପଛରେ ପ୍ରଥମ ବିଷୟ ଥିଲା ଲୋକମାନଙ୍କର ନିମନ୍ତେ ତାଙ୍କର ଚିନ୍ତା, ଏକ ଭାରଗ୍ରସ୍ତ ହୃଦୟ। ହଁ ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ଯେକୌଣସି ସେବା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଯଦି ଆମମାନଙ୍କର ହୃଦୟ ସେ କାର୍ଯ୍ୟ ନିମନ୍ତେ ବିଶେଷ ଭାବରେ ଭାରଗ୍ରସ୍ତ ନ ହୁଏ, ଚିନ୍ତିତ ନ ହୁଏ, ତେବେ କୌଣସି ପ୍ରକାର ଭାବରେ ଆମମାନେ ସଫଳତାର ସହିତ ସେଇ ସେବା କାର୍ଯ୍ୟକୁ କରି ନପାରୁ। ତେବେ ନିହିମିୟା ତାଙ୍କର ହୃଦୟକୁ ଏପରି ଭାବରେ ଈଶ୍ୱରଙ୍କର ଯୋଜନା ନିକଟରେ, ନିଜର ଲୋକମାନଙ୍କର ନିକଟରେ, ଈଶ୍ୱରଙ୍କର ଗୌରବ ନିମନ୍ତେ ଖୋଲିଥିଲେ। ସମ୍ବାଦ ପାଇଲା କ୍ଷଣି ସେ ଲେଖାଯାଉଛି ପ୍ରାୟ 4 ମାସ ପର୍ଯ୍ୟନ୍ତ ସେ ତାଙ୍କର ଏହି ବିଷୟକୁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନାରେ ସମର୍ପଣ କରିଥିଲେ। କାର୍ଯ୍ୟ ଯଦ୍ୟପି ଗୁରୁତ୍ୱପୂର୍ଣ୍ଣ ଥିଲା, ପ୍ରାଚୀର ନିର୍ମାଣ କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା, ଲୋକମାନଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଥିଲା, ତଥାପି ତରତର ଭାବରେ ନୁହେଁ, ମାତ୍ର ନିହିମିୟା ଈଶ୍ୱରଙ୍କର ସମୟ ପର୍ଯ୍ୟନ୍ତ ସେ ଅପେକ୍ଷା କରିଥିଲେ, ଯେଉଁ ସମୟ ମଧ୍ୟରେ ନିହିମିୟା ଆପଣାର ହୃଦୟକୁ, ଆପଣାର ମନକୁ ସେ ପ୍ରସ୍ତୁତ କରୁଥିଲେ। କେବଳ ସେତିକି ନୁହେଁ, ମାତ୍ର ପରବର୍ତ୍ତୀ ସମୟରେ ଆମେ ଲକ୍ଷ୍ୟ କରିବା ଯେ କିପରି ଭାବରେ ଈଶ୍ୱର ସେହି ସମୟରେ ରାଜାଙ୍କର ହୃଦୟକୁ ପୁଣି ଜେରୁସାଲେମରେ ଥିବା ଈଶ୍ୱରଙ୍କ ଲୋକମାନଙ୍କୁ ମଧ୍ୟ ପ୍ରସ୍ତୁତ କରୁଥିଲେ। ପ୍ରଥମ ବିଷୟ, ଏକ ଭାରଗ୍ରସ୍ତ ହୃଦୟ, ଏକ ଭାରଗ୍ରସ୍ତ ହୃଦୟ। ଆମମାନେ ଈଶ୍ୱରଙ୍କ ବାକ୍ୟର ବିଭିନ୍ନ ସ୍ଥାନ ଗୁଡ଼ିକରୁ ଶିକ୍ଷା କରୁଛୁ କିପରି ଭାବରେ ଯେତେବେଳେ ଏସ୍ତର ତାଙ୍କର ନିଜର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଭାରଗ୍ରସ୍ତ ହେଲେ, ସେ ନିଜର ଜୀବନକୁ ଈଶ୍ୱରଙ୍କର ଯୋଜନା ନିକଟରେ ସମର୍ପଣ କଲେ। ଯେତେବେଳେ ଆମମାନେ ଦେବରାଙ୍କର ବିଷୟରେ ପାଠ କରୁଛୁ, ସମାନ ଭାବରେ ଦେବରା ମଧ୍ୟ ଈଶ୍ୱରଙ୍କର ଲୋକମାନଙ୍କ ନିମନ୍ତେ ଭାରଗ୍ରସ୍ତ ହେଇଥିଲେ। ହଁ, ଆମମାନେ ମିଶନାରୀ ୱିଲିୟମ କେରିଙ୍କର ବିଷୟ ଆମମାନେ ପାଠ କରୁଛୁ। ଯେତେବେଳେ ଈଶ୍ୱର ୱିଲିୟମ କେରିକୁ ଭାରତବର୍ଷକୁ ମିଶନାରୀ ଭାବରେ ପ୍ରେରଣ କରିବା ପାଇଁ ଆହ୍ୱାନ କଲେ, ସେତେବେଳେ ଆମମାନେ ପାଠ କରୁଛୁ ଯେ କିପରି ଭାବରେ ୱିଲିୟମ କେରି ଭାରତର ଲୋକମାନଙ୍କ ନିମନ୍ତେ ଭାରଗ୍ରସ୍ତ ଥିଲେ, ଚିନ୍ତିତ ଥିଲେ। ହଁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଯେଉଁ ସେବା କାର୍ଯ୍ୟ ମଧ୍ୟରେ ସମ୍ପୃକ୍ତ ଅଛୁ, ନିଜକୁ ପ୍ରଶ୍ନ ପଚାରୁ, ଆଜି କ'ଣ ସେଇ ଲୋକମାନଙ୍କର ନିମନ୍ତେ ଆମମାନେ ବିଶେଷ ଭାବରେ ଭାରଗ୍ରସ୍ତ ଅଟୁ କି? କିମ୍ବା ଆମମାନେ କେବଳ କାର୍ଯ୍ୟ ଭାରରେ ଭାରଗ୍ରସ୍ତ ହେଇ କାର୍ଯ୍ୟ କରି ଚାଲୁଛୁ, ନୀତିଗତ ଭାବରେ କାର୍ଯ୍ୟ କରି ଚାଲୁଛୁ? କିନ୍ତୁ ନିହିମିୟା ସେଦିନ ସେହିପରି ନଥିଲେ। ଯେତେବେଳେ ଭାଇଙ୍କଠାରୁ ଖବର ପାଇଲେ ଯେ ଜେରୁସାଲେମ ମନ୍ଦିରର ଅବସ୍ଥା, ପ୍ରାଚୀରର ଅବସ୍ଥା, ଲୋକମାନଙ୍କର ଦୁରାବସ୍ଥା, ଯେଉଁମାନେ କି ସେତେବେଳେ ନିନ୍ଦା ଅପମାନ ମଧ୍ୟରେ ଯାତ୍ରା କରୁଥିଲେ, ସେତେବେଳେ ସେ ଭାରଗ୍ରସ୍ତ ହେଲେ। ଆଉ ଏଇ ଭାରଗ୍ରସ୍ତ ହୃଦୟ ତାଙ୍କୁ ଅଧିକ ପରିମାଣରେ ସେଇ କାର୍ଯ୍ୟ ବିଷୟରେ ଜାଣିବା ନିମନ୍ତେ ପ୍ରେରଣା ପ୍ରଦାନ କରିଥିଲା। ଦ୍ୱିତୀୟ ପଦକ୍ଷେପରେ ଆମେ ଦେଖୁଛୁ ଯେ ନିହିମିୟ ରାଜାଙ୍କ ନିକଟରେ ଉପସ୍ଥିତ ହେଲେ, ଆଉ ରାଜାଙ୍କର ଅନୁମତି କ୍ରମେ ଯେତେବେଳେ ସେ ଜେରୁସାଲେମକୁ ଆସିଲେ, ଜେରୁସାଲେମର ସେ ଭଗ୍ନ ପ୍ରାଚୀର ବିଷୟରେ ଅନୁସନ୍ଧାନ କଲେ, ସମୟ ନେଲେ, ଦୀର୍ଘ ସମୟ ନେଲେ, ସମୟ ନେଇ ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟବେକ୍ଷଣ କଲେ, ସବୁ ବିଷୟକୁ ତିନ୍ନ ତନ୍ନକର ଭାବରେ, ଟିକି ଟିକି ଭାବରେ, ପ୍ରାଞ୍ଜଳ ଭାବରେ, ସମ୍ପୂର୍ଣ୍ଣ ଭାବରେ ସେ ଦେଖିବା ପାଇଁ, ଜାଣିବା ପାଇଁ, ଅନୁଭବ କରିବା ପାଇଁ ସମୟ ନେଲେ। ହଁ ପ୍ରିୟ ବନ୍ଧୁଗଣ, ଏହା ମଧ୍ୟ ଆମମାନଙ୍କର ସେବା କାର୍ଯ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତରତର ଭାବରେ ନୁହେଁ, ମାତ୍ର ଯେଉଁ ସେବା କାର୍ଯ୍ୟ ନିମନ୍ତେ ଈଶ୍ୱର ଆପଣଙ୍କୁ ପୁଣି ମୋତେ ଆହ୍ୱାନ କରିଛନ୍ତି, କରନ୍ତି, ଯଦି ସେଇ କାର୍ଯ୍ୟର ନିମନ୍ତେ ଆମେ ସମ୍ପୂର୍ଣ୍ଣ ଭାବରେ ତାର ପରିଚୟ ନ ନେଉ, ସମ୍ପୂର୍ଣ୍ଣ ପରିଚୟ ଆମମାନଙ୍କର ହୃଦୟକୁ ଅଧିକାର ନ କରେ, ଆମେ କାର୍ଯ୍ୟରେ କେବେ ହେଲେ ଅଗ୍ରସର କରିପାରିବାନି। ତେବେ ନିହିମିୟା ଦିନ ପରେ ଦିନ, ରାତ୍ରି ସମୟରେ, ଅନ୍ଧକାର ସମୟରେ ସେ ସମସ୍ତ ବିଷୟକୁ, ଜେରୁସାଲେମର ଚାରିପାଖର ପ୍ରାଚୀରକୁ ପୂର୍ଣ୍ଣ ଭାବରେ ଅନୁସନ୍ଧାନ କରୁଥିଲେ। ବନ୍ଧୁଗଣ, ଆଜି ଚାରିପାଖରେ ଯେଉଁ ସୁସମାଚାର ଆବଶ୍ୟକତା ରହିଛି, ଲୋକମାନେ ସୁସମାଚାର ଶୁଣିବାର, ଈଶ୍ୱରଙ୍କ ବାକ୍ୟ ପାଠ କରିବାର, ପୁଣି ବିଭିନ୍ନ ସେବା କାର୍ଯ୍ୟର ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଭାବ ବିଷୟ ଗୁଡ଼ିକ ରହିଛି, ଆବଶ୍ୟକତା ବିଷୟ ଗୁଡ଼ିକ ରହିଛି, ଆମେ କ'ଣ ସେଥିପାଇଁ ସଚେତନ ଅଛୁ? ଯେହେତୁ ଅନେକ ସମୟରେ ଈଶ୍ୱରଙ୍କର କାର୍ଯ୍ୟର ବିବରଣୀ ଆମେ ଯଥେଷ୍ଟ ଭାବରେ ଜାଣିପାରୁନା, ଶୁଣିପାରୁନା, ଇଚ୍ଛା କରୁନା, ସେଥିପାଇଁ ହୁଏତ ଆମମାନେ ଈଶ୍ୱରଙ୍କର ସେବା କାର୍ଯ୍ୟ ନିମନ୍ତେ ବିଶେଷ ଭାବରେ ଭାରଗ୍ରସ୍ତ ହେଇପାରୁନା। ସେଥିପାଇଁ ୱିଲିୟମ କେରି ଭାରତବର୍ଷକୁ ଆସିବା ପୂର୍ବରୁ ଲେଖାଯାଉଛି ତାଙ୍କର ସେଇ କାର୍ଯ୍ୟସ୍ଥଳରେ ପୃଥିବୀର ସେ ମାନଚିତ୍ର ରଖୁଥିଲେ। ପ୍ରତ୍ୟେକ ଦିନ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଗୋଟିଏ ଦେଶ ପ୍ରତି ସେ ଲକ୍ଷ୍ୟ କରୁଥିଲେ, ଠିଆ ହେଇ ପ୍ରାର୍ଥନା କରୁଥିଲେ। ସମୟକ୍ରମେ ଈଶ୍ୱର ତାଙ୍କୁ ମିଶନାରୀ ଭାବରେ ଭାରତବର୍ଷକୁ ପ୍ରେରଣ କଲେ। ପ୍ରିୟ ବନ୍ଧୁଗଣ, ସମୟ ନିଅନ୍ତୁ, ବିଭିନ୍ନ ପ୍ରକାର ପତ୍ରିକା ଗୁଡ଼ିକ ପାଠ କରନ୍ତୁ, ଅନୁଷ୍ଠାନ ଗୁଡ଼ିକର ବିବରଣୀ ପାଠ କରନ୍ତୁ। ପୁଣି ବିଭିନ୍ନ ପ୍ରକାର ସମ୍ବାଦ ମଧ୍ୟରୁ ଈଶ୍ୱରଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟ ବିଷୟରେ ଆମେ ସଚେତନ ହଉ। ଯେଉଁ ସ୍ଥାନ ଗୁଡ଼ିକରେ ତାଡ଼ନା, ସେମାନଙ୍କର ବିଷୟରେ, ଯେଉଁ ସ୍ଥାନ ଗୁଡ଼ିକରେ ସୁସମାଚାର ପହଞ୍ଚି ପାରିନି, ଯେଉଁ ବାଇବଲ ଅନୁବାଦ କାର୍ଯ୍ୟର ଅଭାବ ରହିଛି, ପ୍ରଣସିକା କାର୍ଯ୍ୟର ଅଭାବ ରହିଛି, ସ୍ୱାସ୍ଥ୍ୟ ସେବା କାର୍ଯ୍ୟର ଅଭାବ ରହିଛି, ସାନ ପିଲାମାନଙ୍କର ମଧ୍ୟରେ, ଯୁବାମାନଙ୍କର ମଧ୍ୟରେ, ଏହିପରି ଅନେକ ଗୁଡ଼ିଏ ସେବା କାର୍ଯ୍ୟ, ଯଦି ଆପଣଙ୍କର ମନ, ମୋର ମନ ଏ ସମସ୍ତ ବିବରଣୀରେ ପରିପୂର୍ଣ୍ଣ ନ ହୁଏ, ତେବେ ଆମମାନେ କୌଣସି ପ୍ରକାର ଭାବରେ ଫଳପ୍ରଦ ଭାବରେ ଈଶ୍ୱରଙ୍କର ସେବା କାର୍ଯ୍ୟରେ ବ୍ୟବହାର ହେଇପାରିବାନି। ତେବେ ନିହିମିୟ ଦେଖୁଛୁ, ସମସ୍ତ ବିବରଣୀ ସଂଗ୍ରହ କରିବା ପରେ ଲେଖାଯାଏ, ସେ ଈଶ୍ୱରଙ୍କ ନିକଟରେ ଆଣ୍ଠେଇ ପଡ଼ି ପ୍ରାର୍ଥନା କରେ। ଲୋକମାନଙ୍କର ଅବସ୍ଥା ତାଙ୍କୁ ଭାରଗ୍ରସ୍ତ କଲା, ଭଗ୍ନ ପ୍ରାଚୀର ତାଙ୍କୁ ଭାରଗ୍ରସ୍ତ କଲା। ଲେଖାଯାଉଛି, ସେ ରୋଦନ କଲେ, ପ୍ରାର୍ଥନା କଲେ, ଉପବାସ ସହିତ ପ୍ରାର୍ଥନା କଲେ, ଦୀର୍ଘ ସମୟ ଧରି ପ୍ରାର୍ଥନା କଲେ। ଯେପରି ସେଇ ପ୍ରାର୍ଥନାର ପରିସର ମଧ୍ୟରେ ନିହିମିୟାଙ୍କର ଜୀବନ ସେବା କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ ହେବା ପାଇଁ ଆରମ୍ଭ କଲା। ତାଙ୍କର ପ୍ରାର୍ଥନା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରାର୍ଥନା ଥିଲା, ଯେଉଁ ଈଶ୍ୱରଙ୍କ ନିକଟରେ ସେ ପ୍ରାର୍ଥନା କଲେ। ସେ କହିଲେ, ହେ ମହାନ ଓ ଭୟଙ୍କର ପରମେଶ୍ୱର, ତୁମେ ପ୍ରତିଜ୍ଞା ରକ୍ଷାକାରୀ ପରମେଶ୍ୱର, ତୁମର ଲୋକମାନଙ୍କ ସହିତ ତୁମେ ଯେଉଁ ନିୟମ ସ୍ଥିର କରିଛ, ସେ ନିୟମ ରକ୍ଷା କରିବା ପାଇଁ ତୁମେ ଏବେ ବି ବିଶ୍ୱସ୍ତ ହେଇପଡ଼। ତ ସଙ୍ଗେ ସଙ୍ଗେ ଆମେ ଦେଖୁଛୁ, ତାଙ୍କର ପ୍ରାର୍ଥନାରେ ସେ ଲୋକମାନଙ୍କର ପାପର ସହିତ ନିଜକୁ ମଧ୍ୟ ସାମିଲ କରି କହୁଛନ୍ତି, ହେ ସଦାପ୍ରଭୁ ପରମେଶ୍ୱର, ଆମ୍ଭେମାନେ ପାପ କରିଅଛୁ, ଆମ୍ଭେମାନେ ତୁମର ବିରୁଦ୍ଧାଚାରୀ ହେଇଅଛୁ। ଏହି ଏକ ସମୟରେ ତୁମେ ଆମମାନଙ୍କୁ ବିଚାର ନ କରି, ହେ ଈଶ୍ୱର, ହେ ମହାନ ଈଶ୍ୱର, ତୁମେ ଆମମାନଙ୍କ ପ୍ରତି ଦୟା କର, ତୁମର ଲୋକମାନଙ୍କ ପ୍ରତି ଦୟା କର। ହଁ ପ୍ରିୟ ବନ୍ଧୁଗଣ, ଭାରଗ୍ରସ୍ତ ହୃଦୟ ଯଥେଷ୍ଟ ନୁହେଁ, ବିବରଣୀ ସମ୍ବାଦ ଗୁଡ଼ିକ ଜାଣିବା ଯଥେଷ୍ଟ ନୁହେଁ, ମାତ୍ର ସେବା କାର୍ଯ୍ୟ ପୂର୍ବରୁ ଯଦି ଆପଣଙ୍କର ହୃଦୟ, ମୋ ହୃଦୟ ପ୍ରାର୍ଥନାରେ ଭାରଗ୍ରସ୍ତ ନ ହୁଏ, ଉପବାସ ପ୍ରାର୍ଥନାରେ, ପୁଣି ଆମମାନଙ୍କର ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ହସ୍ତରେ ପ୍ରାର୍ଥନାରେ ଆମେ ସମର୍ପଣ ନ କରୁ, କାରଣ ପ୍ରାର୍ଥନା ସେବା କାର୍ଯ୍ୟ ନିମନ୍ତେ ଆମମାନଙ୍କର ଜୀବନକୁ ପ୍ରସ୍ତୁତ କରେ। ହଁ, ଯୀଶୁ ହିଁ ଏଥିପାଇଁ ଆମମାନଙ୍କ ପାଇଁ କେତେ ବଡ଼ ଆଦର୍ଶ। ଯୀଶୁ ତାଙ୍କର ସେବା କାର୍ଯ୍ୟ ଆରମ୍ଭ ପୂର୍ବରୁ ଲେଖାଯାଉଛି, 40 ଦିନ 40 ରାତ୍ରି ସେ ପ୍ରାର୍ଥନାରେ ପ୍ରସ୍ତୁତ ହେଉଥିଲେ, ତାପରେ ସେବା କାର୍ଯ୍ୟକୁ ଆସିଲେ। ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଆମମାନେ ଆମମାନଙ୍କର ତାଲିମ ପରେ, ବାଇବଲ ଶିକ୍ଷା ପରେ ତରତରରେ ଆମମାନେ ସେବା କାର୍ଯ୍ୟକୁ ଡେଇଁ ପଡ଼ୁନା। ଯଥେଷ୍ଟ ସମୟ ପ୍ରାର୍ଥନାର ଆମମାନଙ୍କର ପ୍ରସ୍ତୁତି ଏକାନ୍ତ ଆବଶ୍ୟକ। ତେବେ ନିହିମିୟା ପ୍ରାର୍ଥନାରେ ଆପଣା ଆପକୁ ସମର୍ପଣ କରି ଯେତେବେଳେ ପ୍ରସ୍ତୁତ ହେଉଛନ୍ତି, ସେବା କାର୍ଯ୍ୟକୁ ଆରମ୍ଭ କଲେ, ଲୋକମାନଙ୍କ ନିକଟରେ ପହଞ୍ଚିଲେ। ତା ପୂର୍ବରୁ ରାଜାଙ୍କ ନିକଟରେ ସେ ନିବେଦନ କରିଥିଲେ। ରାଜା ତାଙ୍କର ହୃଦୟର ବୋଝକୁ ବୁଝିପାରିଥିଲେ, ନିଜ ଲୋକମାନଙ୍କର ବିଷୟରେ ଭାରଗ୍ରସ୍ତ ମନକୁ ବୁଝିପାରିଥିଲେ। ଫଳରେ ଆମମାନେ କ'ଣ ଦେଖୁଛୁ କି ଆଶ୍ଚର୍ଯ୍ୟ ଭାବରେ ଈଶ୍ୱର ରାଜାଙ୍କର ହୃଦୟକୁ ମଧ୍ୟ ପ୍ରସ୍ତୁତ କଲେ। ସେ ଅନୁମତି ଦେଲେ, ଯାଅ ନିହିମିୟ, ଯାଅ, ଈଶ୍ୱରଙ୍କ ଲୋକମାନଙ୍କର, ତୁମର ଲୋକମାନଙ୍କର ଯେଉଁ ଆବଶ୍ୟକତା ରହିଛି, ଯେଉଁ ପ୍ରାଚୀର ପୁନର୍ନିର୍ମାଣର ଆବଶ୍ୟକତା ରହିଛି, ତାହା କରିବା ପାଇଁ ତୁମେ ଯାଅ। ହଁ, ଯେତେବେଳେ ଈଶ୍ୱରଙ୍କର ଯୋଜନା ମଧ୍ୟରେ ଆମମାନଙ୍କର ଜୀବନକୁ ଆମେ ସମର୍ପଣ କରୁ, ନିଶ୍ଚିତ ଭାବରେ ଈଶ୍ୱର ଅନ୍ୟମାନଙ୍କର ସହାୟତା, ସାହାଯ୍ୟ, ଅନ୍ୟମାନଙ୍କର ଉପକାର ଆମ ପ୍ରତି ଅନୁଗ୍ରହରେ ପ୍ରଦାନ କରିଥାନ୍ତି। ରାଜାଙ୍କର ଅନୁମତି କ୍ରମେ ସେ ଆସିଲେ ଆଉ ଲୋକମାନଙ୍କର ନିକଟରେ ଯେତେବେଳେ ନିହିମିୟ ପ୍ରାଚୀରର ସମସ୍ତ ବିଷୟ ଗୁଡ଼ିକ ବର୍ଣ୍ଣନା କରି କହିଦେଲେ, ଭାଇମାନେ, ବନ୍ଧୁମାନେ, ଦେଖ, ତୁମମାନଙ୍କର ସୁରକ୍ଷା ନଷ୍ଟ ହୋଇଯାଇଛି, ପ୍ରାଚୀର ଭଗ୍ନ ହୋଇଯାଇଛି, ତୁମମାନଙ୍କର ମଧ୍ୟରେ ନାନା ପ୍ରକାର ଅଶାନ୍ତିକର ପରିସ୍ଥିତି ଆସିଛି। ହଁ, ଆସ, ଏ ଆହ୍ୱାନ ଦେଉଛନ୍ତି, ଆସ ଆମେ ନିର୍ମାଣ କରିବା। ଆଜିର ଆହ୍ୱାନ, ଆସ ଆମେ ନିର୍ମାଣ କରିବା ଜେରୁସାଲେମ ମନ୍ଦିର ପ୍ରାଚୀରକୁ ଆମେ ପୁନର୍ବାର ନିର୍ମାଣ କରିବା। ଆଉ ସେଇ ସମୟରେ ଈଶ୍ୱର ନିହିମିୟାଙ୍କର ହୃଦୟରେ ସେଇ ପ୍ରତିଜ୍ଞା ଦେଇଥିଲେ, ଲେଖାଯାଉଛି ବାରମ୍ବାର ଲେଖାଯାଉଛି, ଈଶ୍ୱର ଏହି ମହାନ କାର୍ଯ୍ୟ ଆମମାନଙ୍କର ହସ୍ତରେ ସମର୍ପଣ କରିଛନ୍ତି। ପରବର୍ତ୍ତୀ ସମୟରେ ସେ କହୁଛନ୍ତି, ସଦାପ୍ରଭୁ ପରମେଶ୍ୱର ଏହି ମହାନ କାର୍ଯ୍ୟକୁ ସେ ସିଦ୍ଧ କରିବେ। ଲୋକମାନେ ନିହିମିୟଙ୍କର ହୃଦୟକୁ ବୁଝିପାରିଥିଲେ। ପରବର୍ତ୍ତୀ ସମୟରେ ସେମାନେ ସମସ୍ତେ ଏକ ମନରେ, ଏକ ଉଦ୍ଯୋଗରେ ନିହିମିୟାଙ୍କର ସହିତ ଏହି ସେବା କାର୍ଯ୍ୟରେ ସାମିଲ ହେଇଥିଲେ। ନିହିମିୟ ଜାଣିଥିଲେ ଯେ ଏହି ଗୁରୁତ୍ୱପୂର୍ଣ୍ଣ ସେବା କାର୍ଯ୍ୟକୁ ସେ କେବେ ହେଲେ ଏକାକୀ କରିପାରିବେନି। ହଁ, ଜାଣିଥିଲେ ଈଶ୍ୱର ତାଙ୍କର ସପକ୍ଷରେ ଅଛନ୍ତି, କିନ୍ତୁ ଲୋକମାନେ ତାଙ୍କର ଆବଶ୍ୟକତା ରହିଛି। ସେଥିପାଇଁ ସମସ୍ତ ଲୋକେ ନିହିମିୟଙ୍କର ସହିତ, ତାଙ୍କର ଦର୍ଶନ ସହିତ ଏକମତ ହେଲେ ଆଉ କାର୍ଯ୍ୟରେ ସେମାନେ ଆରମ୍ଭ ହେଲେ। କିନ୍ତୁ ପ୍ରଥମ ଅବସ୍ଥାରେ ଆମେ ଲକ୍ଷ୍ୟ କରୁଛୁ, ଲୋକମାନେ ତାଙ୍କ ସହିତ ସହାୟତା କରିନଥିଲେ। ଭାବୁଥିଲେ, ଏଇ ଲୋକ କେଉଁ ସ୍ଥାନରୁ ଆସିଛି, ଯଦ୍ୟପି ଆମର ଲୋକ, କ'ଣ କରିବା ପାଇଁ ଯାଉଛି? ଆଭ୍ୟନ୍ତରୀଣ ଭାବରେ ନିହିମିୟଙ୍କ ପ୍ରତି ବାଧା ଆସିଥିଲା, ନିରାଶାଜନକ ପରିସ୍ଥିତି ଆସିଥିଲା। କେବଳ ସେତିକି ନୁହେଁ, ମାତ୍ର ଯେତେବେଳେ ନିହିମିୟ ତାଙ୍କର ଲୋକମାନଙ୍କର ସହଯୋଗିତାରେ କାର୍ଯ୍ୟକୁ ଆରମ୍ଭ କରିବା ପାଇଁ ଆରମ୍ଭ କଲେ, ବାହାରର ଶତ୍ରୁ, ବାହାରର ପ୍ରତିବନ୍ଧକ, ପ୍ରତିବାଧା କ୍ରମାଗତ ଭାବରେ ବିରୋଧୀ ଲୋକମାନଙ୍କ ଠାରୁ କାର୍ଯ୍ୟ ପ୍ରତି ଆସିଲା। ଲୋକମାନେ ନିହିମିୟ ତାଙ୍କର ସହକର୍ମୀମାନଙ୍କର କାର୍ଯ୍ୟକୁ ତିରସ୍କାର କରିବା ପାଇଁ ଆରମ୍ଭ କଲେ, ହାଲୁକା ଭାବରେ ନେଲେ। ସେମାନେ କହିଲେ, ହେ, ତୁମେ କ'ଣ କରୁଛ? ଯେଉଁ ପ୍ରାଚୀର ତୁମେ ନିର୍ମାଣ କରୁଛ, ସେ ସମସ୍ତ କେତେ ଦୁର୍ବଳ, ସାମାନ୍ୟ ଟିକେ ଧକ୍କାରେ ତାହା ଭାଙ୍ଗି ପଡ଼ିବ। ସେମାନଙ୍କୁ ନିରୁତ୍ସାହିତ କଲେ, ନାନା ପ୍ରକାର ଭାବରେ ପ୍ରତିବନ୍ଧକ ଆଣିଲେ। ଏପରିକି ସେମାନେ କହିଲେ ଯେ ତୁମେ ସଭା କାର୍ଯ୍ୟକୁ ପରିତ୍ୟାଗ କରି ଆସ, ଆମେ ଆଲୋଚନା କରିବା, ଆମେ କଥାବାର୍ତ୍ତା କରିବା। କିନ୍ତୁ ଆମେ ପାଠ କରୁଛୁ, ନିହିମିୟ କହିଲେ, ନା, ମୁଁ ଯେଉଁ ମହତ୍ କାର୍ଯ୍ୟରେ ନିଜକୁ ସାମିଲ କରିଛି, ମୁଁ ସେଇ କାର୍ଯ୍ୟକୁ ଛାଡ଼ିଦେଇ କେବେ ହେଲେ ତୁମ ପାଖକୁ ଯାଇପାରିବିନି। ଏହି ମହତ୍ କାର୍ଯ୍ୟ ଈଶ୍ୱର ମୋ ହସ୍ତରେ ସମର୍ପଣ କରିଛନ୍ତି। ହଁ ପ୍ରିୟ ବନ୍ଧୁଗଣ, ବାହାରର ଶତ୍ରୁ ସେମାନଙ୍କୁ ଧମକ ଦେବା ପାଇଁ ଆରମ୍ଭ କଲେ, କିନ୍ତୁ ବାହାରର ସମସ୍ତ ପ୍ରକାର ପ୍ରତିବନ୍ଧକକୁ ନିହିମିୟା ଏଡ଼େଇ ଦେଇ ଈଶ୍ୱରଙ୍କ ପ୍ରତି ଦୃଷ୍ଟିପାତ କଲେ। କାରଣ ନିହିମିୟା ଭଲ ଭାବରେ ଜାଣିଥିଲେ ଏହି କାର୍ଯ୍ୟ ଈଶ୍ୱର ତାଙ୍କର ହସ୍ତରେ ସମର୍ପଣ କରିଛନ୍ତି, ସେ ତାଙ୍କର ସପକ୍ଷରେ ଅଛନ୍ତି। ଆଉ ନିଶ୍ଚିତ ଭାବରେ ସେ କହିଲେ, ସେ ସଦାପ୍ରଭୁ ତାଙ୍କର କାର୍ଯ୍ୟକୁ ସିଦ୍ଧ କରିବେ। ହଁ, ଆମେ ଲକ୍ଷ୍ୟ କରୁଛୁ ଯେ ନିହିମିୟା କେବଳ ଭାରଗ୍ରସ୍ତ ହୃଦୟ ଧାରଣା କଲେ ତାହା ନୁହେଁ, ଲୋକମାନଙ୍କର ସାହାଯ୍ୟ ସହାନୁଭୂତି ପାଇଲେ ତାହା ନୁହେଁ, ମାତ୍ର ଏଇ କାର୍ଯ୍ୟ ନିମନ୍ତେ ନିହିମିୟା ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଲେ। କହିଦେଲେ, ଯାହା କିଛି ଆସୁନା କାହିଁକି, ଏହି କାର୍ଯ୍ୟକୁ ମୁଁ ନିତାନ୍ତ ଭାବରେ ଆରମ୍ଭ କରିଛି ଆଉ ସମ୍ପନ୍ନ କରିବି। ପ୍ରିୟ ବନ୍ଧୁଗଣ, ସେବା କାର୍ଯ୍ୟ ନିମନ୍ତେ ଏକ ପୂର୍ଣ୍ଣ ସମର୍ପଣର ଜୀବନ ଆବଶ୍ୟକ। ଅନେକ ସମୟରେ ଆମେ କାର୍ଯ୍ୟରେ ହାତ ଦେଇଥାଉ, କାର୍ଯ୍ୟ ଆରମ୍ଭ କରିଥାଉ, କିନ୍ତୁ ଯେତେବେଳେ ପ୍ରତିବାଦ ଆସେ, ନିଶ୍ଚୟ ଆସିବ, ସେବା କାର୍ଯ୍ୟରେ ନିଶ୍ଚୟ ଆସିବ। କିନ୍ତୁ ନିହିମିୟା ସେଥିରେ ପଛଘୁଞ୍ଚା ଦେଇନଥିଲେ, ନିରାଶ ହେଇନଥିଲେ। ତାଙ୍କର ଜୀବନ, ତାଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ହସ୍ତଗତ ଥିଲା, ସମ୍ପୂର୍ଣ୍ଣ ଭାବରେ ସେ ସମର୍ପିତ ଥିଲେ। କେବଳ ସେତିକି ନୁହେଁ, ମାତ୍ର ଏହି ସମର୍ପିତ ଜୀବନ ତାଙ୍କୁ ଏକ ସମ୍ପୂର୍ଣ୍ଣ ନିର୍ଭରତାର ଜୀବନକୁ କଢ଼େଇ ନେଇଥିଲା। କାହା ଉପରେ ନିର୍ଭରତା? ସର୍ବପ୍ରଥମେ ସେ ଈଶ୍ୱରଙ୍କର ପ୍ରତିଜ୍ଞା ଉପରେ ନିର୍ଭର କରିଥିଲେ, ଈଶ୍ୱରଙ୍କର ବିଶ୍ୱସ୍ତତା ଉପରେ ନିର୍ଭର କରିଥିଲେ, ଈଶ୍ୱରଙ୍କର ଶକ୍ତି ସାମର୍ଥ୍ୟ ଉପରେ ନିର୍ଭର କରିଥିଲେ। ତହିଁ ସଙ୍ଗେ ସଙ୍ଗେ ନିହିମିୟା ଯଥେଷ୍ଟ ପରିମାଣରେ ତାଙ୍କର ସହଯୋଗୀ ଲୋକମାନଙ୍କର ଉପରେ ମଧ୍ୟ ନିର୍ଭର କରିଥିଲେ। କାରଣ ନିହିମିୟଙ୍କର ଜୀବନ ସେମାନଙ୍କୁ ଏପରି ଭାବରେ ଉତ୍ସାହିତ କରୁଥିଲା, ପ୍ରେରଣା ପ୍ରଦାନ କରୁଥିଲା, ଯାହାଦ୍ୱାରା କି ସେମାନେ ହାତ ହାତ ମିଳେଇ ନିହିମିୟଙ୍କର ସେବା କାର୍ଯ୍ୟରେ ସେମାନେ ଆଗେଇ ଚାଲିଲେ। ଈଶ୍ୱରଙ୍କ ଉପରେ ନିର୍ଭରତା, ନିଜର ସହଯୋଗୀ ଲୋକମାନଙ୍କ ଉପରେ ନିର୍ଭରତା, ତହିଁ ସଙ୍ଗେ ସଙ୍ଗେ ନିହିମିୟା ଯଥେଷ୍ଟ ପରିମାଣରେ ନିଜର ଉପରେ ମଧ୍ୟ ସେ ନିର୍ଭର କରିଥିଲେ, ନିଜର ଜ୍ଞାନ ଉପରେ ନୁହେଁ, ନିଜର ଶକ୍ତି ଉପରେ ନୁହେଁ, ମାତ୍ର ସେ ଯେ ଈଶ୍ୱରଙ୍କର ସେବକ, ସେ ଯେ ଈଶ୍ୱରଙ୍କର ଦାସ, ଏଇ ନିର୍ଭରତା ତାଙ୍କୁ ସାହାଯ୍ୟ ପ୍ରଦାନ କରିଥିଲା। ହଁ ପ୍ରିୟ ବନ୍ଧୁଗଣ, ସେବା କାର୍ଯ୍ୟରେ ଆମମାନଙ୍କର ଏକ ସମ୍ପୂର୍ଣ୍ଣ ନିର୍ଭରତା ଏକାନ୍ତ ଆବଶ୍ୟକ। ଈଶ୍ୱରଙ୍କର ପ୍ରତିଜ୍ଞା, ଈଶ୍ୱରଙ୍କର ଯୋଜନା, ଏହା ତାହାଙ୍କୁ କଢ଼େଇ ନେଇଥିଲା, ଆଗକୁ ନେଇଥିଲା। ସବୁ ପ୍ରକାର ପ୍ରତିବନ୍ଧକ ସତ୍ତ୍ୱେ ନିହିମୀୟ ଆଗେଇ ଚାଲିଲେ, କାର୍ଯ୍ୟ କରି ଚାଲିଲେ। ଫଳରେ ଦେଖାଯାଉଛି ନିହିମୀୟ ସର୍ବଶେଷରେ ସେ ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ସେ ସମର୍ଥ ହେଇଥିଲେ। ତାଙ୍କୁ ଏକ ମୂଲ୍ୟ ଦେବାକୁ ପଡ଼ିଥିଲା। କେଉଁ ପ୍ରକାର ମୂଲ୍ୟ? ଆମେ ପାଠ କରୁଛୁ, ରାଜାଙ୍କର ସମ୍ମୁଖରେ ଥିବା ସମୟରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ସେବା କାର୍ଯ୍ୟରେ ଥିଲେ। ନିଜର ସ୍ୱାର୍ଥ, ନିଜର ଭବିଷ୍ୟତ, ନିଜର ଉଚ୍ଚ ମହାନତାକୁ ସେ ପରିତ୍ୟାଗ କରିଥିଲେ। ଲେଖାଯାଉଛି ପରବର୍ତ୍ତୀ ସମୟରେ ତାଙ୍କର ସେବା କାର୍ଯ୍ୟରେ ସେ କୌଣସି ପ୍ରକାର ଆର୍ଥିକ ସହାୟତା ଆବଶ୍ୟକ କରୁନଥିଲେ, ସେଥିପାଇଁ ଲାଳାୟିତ ନଥିଲେ। ଯଦ୍ୟପି ସେ ଗୁରୁତ୍ୱପୂର୍ଣ୍ଣ ସେବା କାର୍ଯ୍ୟରେ ଥିଲେ, ସେଥିପାଇଁ ମଧ୍ୟ ଅର୍ଥ ସଂଗ୍ରହ କରିବା ପାଇଁ ସେଥିପାଇଁ ମଧ୍ୟ ଲୋଭାଗ୍ରସ୍ତ ନଥିଲେ। ଏପରିକି ସର୍ବଶେଷରେ ଆମେ ଦେଖୁଛୁ ଯାହା କିଛି ଥିଲା ସବୁକିଛି ନିହିମୀୟ ଈଶ୍ୱରଙ୍କର ଏଇ କାର୍ଯ୍ୟ ନିମନ୍ତେ ସମର୍ପଣ କରିଥିଲେ। ନିହିମୀୟଙ୍କର ଜୀବନ ଏକ ତ୍ୟାଗର ଜୀବନ ଥିଲା। ସେ ଜାଣିଥିଲେ ଯଦି ମୁଁ ଈଶ୍ୱରଙ୍କର ଏ ମହତ୍ୱପୂର୍ଣ୍ଣ ସେବା କାର୍ଯ୍ୟରେ ନିଜକୁ ସାମିଲ କରିବି, ମୋତେ ଏକ ମୂଲ୍ୟ ଦେବା ପାଇଁ ପଡ଼ିବ। ହଁ ପ୍ରିୟ ବନ୍ଧୁଗଣ, ସେବା କାର୍ଯ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ମୂଲ୍ୟ ରହିଛି। କେଉଁ ପ୍ରକାର ମୂଲ୍ୟ ତାହା କେବଳ ଈଶ୍ୱର ଆପଣଙ୍କର ଜୀବନରେ, ମୋର ଜୀବନରେ ନିରୂପଣ କରିବେ। ଆଜି ଆମମାନେ ନିଜକୁ ପ୍ରଶ୍ନ ପଚାରୁ, ସେବା କାର୍ଯ୍ୟରେ ମୂଲ୍ୟ ଦେବା ପାଇଁ କ'ଣ ଆମେ ପ୍ରସ୍ତୁତ? ହଁ, ପ୍ରାଚୀନ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ଆଉ ଯେତେବେଳେ ନିହିମୀୟ ଏହି ସମ୍ପୂର୍ଣ୍ଣ ସେବା କାର୍ଯ୍ୟକୁ ଦେଖିଲେ, ତାଙ୍କର ହୃଦୟ ଈଶ୍ୱରଙ୍କ ପ୍ରତି କୃତଜ୍ଞତାରେ ଭରିଗଲା। ଲେଖାଯାଉଛି ଯେ ସେ ଲୋକମାନଙ୍କୁ ଏକତ୍ର କଲେ, ଏକ ମହୋତ୍ସବ ସେମାନଙ୍କର ନିମନ୍ତେ ଆୟୋଜନ କଲେ। ସେ ମହୋତ୍ସବରେ କ'ଣ ଥିଲା? ଲୋକମାନଙ୍କର ଆତ୍ମିକ ଜୀବନକୁ ନିହିମୀୟ ଈଶ୍ୱରଙ୍କର ନିକଟରେ ଆହ୍ୱାନ କଲେ। ତାହା ନିହିମୀୟ 8 ପର୍ବରେ ସୁନ୍ଦର ଭାବରେ ପାଠ କରୁଛୁ। ଈଶ୍ୱରଙ୍କ ବାକ୍ୟ ପାଠ କରାଗଲା, ଈଶ୍ୱରଙ୍କର ଉପାସନା କରାଗଲା, ଈଶ୍ୱରଙ୍କ ବାକ୍ୟ ଶୁଣିବାରେ, ଈଶ୍ୱରଙ୍କ ବାକ୍ୟ ନିକଟରେ ନିଜ ଜୀବନକୁ ସମର୍ପଣ କରିବା ପାଇଁ ଲୋକମାନେ ଆପଣା ଆପଣାକୁ ପୂର୍ଣ୍ଣ ଭାବରେ ସମର୍ପଣ କଲେ। ସେମାନେ ଜାଣିପାରିଲେ ଏଇ କାର୍ଯ୍ୟ ଈଶ୍ୱରଙ୍କର କାର୍ଯ୍ୟ, ଏଇ କାର୍ଯ୍ୟ ଈଶ୍ୱରଙ୍କର କାର୍ଯ୍ୟ। ତହିଁ ସଙ୍ଗେ ସଙ୍ଗେ ଏହି ସମାରୋହରେ ନିହିମୀୟ ସେଇ ପୂର୍ଣ୍ଣ ନିର୍ମିତ ପ୍ରାଚୀରକୁ ଈଶ୍ୱରଙ୍କର ହସ୍ତରେ ଲୋକମାନଙ୍କର ସୁରକ୍ଷା ନିମନ୍ତେ ମଧ୍ୟ ଉତ୍ସର୍ଗ କରିଥିଲେ। ଏକ ମହା ସମାରୋହ, ଏକ ମହା ଆନନ୍ଦର ଦିନ। ହଁ ପ୍ରିୟ ବନ୍ଧୁଗଣ, ଯେତେବେଳେ ଆଜି ଆମମାନେ ଆମମାନଙ୍କର ବ୍ୟକ୍ତିଗତ ଜୀବନକୁ, ସାମାଜିକ ଜୀବନକୁ, ପାରିବାରିକ ଜୀବନ, ମାଣ୍ଡଳିକ, ସାମାଜିକ, ପୁଣି ଦେଶୀୟ ଜୀବନକୁ ଦେଖୁଛୁ, ଆଜି ଆମମାନଙ୍କର ଚାରିପାଖରେ ଥିବା ସୁରକ୍ଷାର ସେଇ ପ୍ରାଚୀର ଭାଙ୍ଗି ଯାଇଛି। ଆତ୍ମିକ ଜୀବନର ସୁରକ୍ଷାର ପ୍ରାଚୀର ଭାଙ୍ଗି ଯାଇଛି। ଆଜି ଏଇ ପରିସ୍ଥିତିରେ, ଏହି ଭଗ୍ନ ଅବସ୍ଥାରେ ନିଜର ଜୀବନ, ପରିବାର ଜୀବନ, ମଣ୍ଡଳୀ ଜୀବନ, ସମାଜର ଜୀବନର ପୁନର୍ଗଠନ ନିମନ୍ତେ ଆଜି କ'ଣ ଆମେ ଚିନ୍ତିତ? ହେଇପାରେ ଈଶ୍ୱର ଆପଣଙ୍କୁ, ହେଇପାରେ ଈଶ୍ୱର ମୋତେ ତାଙ୍କର ଏଇ ଭଗ୍ନ ପ୍ରାଚୀର ପୁନର୍ନିର୍ମାଣ କରିବା ପାଇଁ ହୁଏତ ସେ ଆହ୍ୱାନ କରୁଛନ୍ତି। ହଁ, ମନେ ରଖିବା, ଈଶ୍ୱର ଚାହୁଁନାହାନ୍ତି ଆପଣଙ୍କୁ ପୁଣି ମୋତେ ନୂଆ ନୂଆ ପାଚେରୀ ଗଢ଼ିବା ପାଇଁ, ନୂଆ ନୂଆ ଅନୁଷ୍ଠାନ ଗଢ଼ିବା ପାଇଁ, ନୂଆ ନୂଆ ସେବା କାର୍ଯ୍ୟ ଆରମ୍ଭ କରିବା ପାଇଁ। ମାତ୍ର ଯେଉଁ ସେବା କାର୍ଯ୍ୟ ଆଜି ଭଗ୍ନ ଅବସ୍ଥାରେ ରହିଛି, ଯେଉଁ ସେବା କାର୍ଯ୍ୟ ଆଜି ଦୁର୍ବଳ ଅବସ୍ଥାରେ ରହିଛି, ସେଇ ସେବା କାର୍ଯ୍ୟ ଗୁଡ଼ିକୁ ପୁନର୍ନିର୍ମାଣ କରିବା ପାଇଁ ଆଜି ଆପଣଙ୍କ ପାଇଁ ଆହ୍ୱାନ, ଆଜି ମୋ ପାଇଁ ଆହ୍ୱାନ। ତେବେ ଯେତେବେଳେ ନିହିମୀୟ ଲୋକମାନଙ୍କୁ ଈଶ୍ୱରଙ୍କ ହସ୍ତରେ ସମର୍ପଣ କଲେ, ସେଇ ପୁନର୍ନିର୍ମିତ ପ୍ରାଚୀରକୁ ଈଶ୍ୱରଙ୍କ ହସ୍ତରେ ସମର୍ପଣ କଲେ। ମହାଆନନ୍ଦର ସମୟ ହେଲା। ଆଉ ସେଇ ସମୟରେ ଏକ ବଡ଼ ଆହ୍ୱାନ ନିହିମୀୟ ଲୋକମାନଙ୍କ ନିକଟରେ ପ୍ରକାଶ କଲେ। ତାହା ମାନେ ନିହିମୀୟ 8 ପର୍ବ ତାର 10 ପଦରେ ପାଠ କରୁଛୁ। ନିହିମୀୟ କହୁଛନ୍ତି ଯେ ଆସ, ତୁମମାନେ ଆପଣା ଆପଣା ଗୃହକୁ ଫେରିଯାଅ, ଉତ୍ତମ ଖାଦ୍ୟ ଭୋଜନ କର, ଉତ୍ତମ ଦ୍ରବ୍ୟ ପାନ କର, ଆଉ ଯେଉଁମାନଙ୍କର ନିମନ୍ତେ କୌଣସି ବିଷୟ ପ୍ରସ୍ତୁତ ହେଇନି ଏପରି ଲୋକମାନଙ୍କ ନିକଟକୁ ତୁମେ ଅଂଶ ପଠାଅ, କାରଣ ଆଜି ଦିନ ଈଶ୍ୱରଙ୍କର ଏକ ଗୌରବର ଦିନ। ସଦାପ୍ରଭୁଙ୍କର ଆନନ୍ଦ ତୁମମାନଙ୍କର ବଳ ହେଉ। ହଁ ପ୍ରିୟ ବନ୍ଧୁଗଣ, ଏଇ ହେଉଛି ଆପଣଙ୍କ ପାଇଁ, ଏଇ ହେଉଛି ମୋ ପାଇଁ ଏକ ଆହ୍ୱାନ। ଆଜି କ'ଣ ଆମମାନେ ଆମମାନଙ୍କର ଆତ୍ମିକ ଜୀବନ, ଆମମାନଙ୍କର ସାମାଜିକ ଜୀବନ, ଏପରି ଆମମାନଙ୍କ ମାଣ୍ଡଳିକ ଆନୁଷ୍ଠାନିକ ଜୀବନରେ ଏକ ପରିତୃପ୍ତତାର ଜୀବନ କାଟୁଛୁ, ଯାହାଫଳରେ କି ଚାରିପାଖରେ ଥିବା ଅସମ୍ପୂର୍ଣ୍ଣ ଭଗ୍ନ ପ୍ରାଚୀର ଗୁଡ଼ିକ, ଅସହାୟ ଅବସ୍ଥାରେ ଥିବା ଲୋକମାନଙ୍କର, ଦୁର୍ଦ୍ଦଶାଗ୍ରସ୍ତ ଅବସ୍ଥାରେ ଥିବା ଲୋକମାନଙ୍କର ବିଷୟରେ ଆମେ ଚିନ୍ତା କରୁନା? ଆଜି ନିହିମୀୟଙ୍କର ଆହ୍ୱାନ କ'ଣ ଆମମାନଙ୍କର ପ୍ରତି, ମୋ ପ୍ରତି ଆସିବ? ଆମେ କ'ଣ ଗ୍ରହଣ କରିବା? ନିହିମୀୟ ପୁନର୍ବାର କହୁଛନ୍ତି, ଯାଅ, ଆପଣା ଆପଣା ସ୍ଥାନକୁ ଫେରିଯାଅ, ଉତ୍ତମ ଖାଦ୍ୟ ଭୋଜନ କର, ଉତ୍ତମ ଦ୍ରବ୍ୟ ପାନ କର। ପୁଣି ମନେ ରଖ, ତୁମର ଚାରିପାଖରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ନିମନ୍ତେ କୌଣସି ବିଷୟ ପ୍ରସ୍ତୁତ ହେଇପାରିନି, ସେମାନଙ୍କର ନିକଟରେ ଅଂଶ ପଠାଅ। ବନ୍ଧୁଗଣ, ନିଜକୁ ପ୍ରଶ୍ନ ପଚାରୁ, କେତେ ବର୍ଷ ଧରି ଆପଣଙ୍କର ହସ୍ତରେ ସୁସମାଚାର ପହଞ୍ଚି ପାରିଛି? କେତେ ବର୍ଷ ଧରି ଆମେ ସୁସମାଚାରରେ ବିଶ୍ୱାସ କରି ଆସିଛୁ? ଆଜି କ'ଣ ସେଇ ସୁସମାଚାରକୁ, ସେଇ ସତ୍ୟ ପରିତ୍ରାଣର ସୁସମାଚାରକୁ, ଯୀଶୁଙ୍କର ପରିତ୍ରାଣଜନକ ଆନନ୍ଦର ସୁସମାଚାରକୁ ନିଜର ନିମନ୍ତେ ଆମେ ଧରି ରଖିଛୁ? ମନେ ରଖିବା, ଆମମାନଙ୍କର ଚାରିପାଖରେ ଆହୁରି ଅନେକ ଭାଷାବାଦୀର ଲୋକମାନେ ଅଛନ୍ତି, ଅନେକ ଗୋଷ୍ଠୀର ଲୋକମାନେ ଅଛନ୍ତି, ଯେଉଁମାନଙ୍କର ନିକଟରେ ଏପର୍ଯ୍ୟନ୍ତ ଥରେ ମାତ୍ର ସୁସମାଚାର ପହଞ୍ଚି ପାରିନି। ଆଜିର ଆହ୍ୱାନ, ଯାଅ ଯାଅ, ସେମାନଙ୍କର ନିକଟରେ ଅଂଶ ତୁମେ ପଠାଅ। ଫଳରେ କ'ଣ ହବ ନା, ସମୟ ଆସିବ ଯେତେବେଳେ ସେମାନେ ମଧ୍ୟ ସୁସମାଚାରରେ ବିଶ୍ୱାସ କରିବେ, ଆଉ ସେମାନଙ୍କର ମଧ୍ୟରେ ମଧ୍ୟ ସେଇ ମହା ସମାରୋହ ହବ, ଆନନ୍ଦର ସମାରୋହ ହବ। ସେମାନଙ୍କର ଜୀବନରେ ସେଇ ଭଗ୍ନ ପ୍ରାଚୀର ଗୁଡ଼ିକ ପୁନର୍ନିର୍ମାଣ ହେଇପାରିବ। ମନେ ରଖିବା, ନିହିମୀୟଙ୍କର ପରି ଆପଣଙ୍କର ହସ୍ତରେ କେବଳ ଗୋଟିଏ ଜୀବନ ସମର୍ପଣ, ମୋର ହସ୍ତରେ କେବଳ ଗୋଟିଏ ଜୀବନ ସମର୍ପଣ। ଆଜି ଆମେ ଏ ଗୋଟିଏ ଜୀବନକୁ କାହା ନିମନ୍ତେ ବିନିଯୋଗ କରିବା? ହେଇପାରେ ଏପର୍ଯ୍ୟନ୍ତ ଆମମାନଙ୍କର କାର୍ଯ୍ୟକୁ, ଆମମାନଙ୍କର ସମ୍ମାନୀୟ କାର୍ଯ୍ୟକୁ ଆମେ ଧରି ରଖିଛୁ, ଆମର ପରିବାରକୁ ଧରି ରଖିଛୁ, ଭାବୁଛୁ ଏଇ ହେଉଛି ସୁରକ୍ଷାର ସ୍ଥାନ। କିନ୍ତୁ ମନେ ରଖିବା, ଅପର ପକ୍ଷରେ ସେଇ ଆହ୍ୱାନ ଆସୁଛି। ଈଶ୍ୱର କହୁଛନ୍ତି, କାହାକୁ ମୁଁ ପଠେଇବି? କିଏ ମୋ ପାଇଁ ଯିବ, ଏଇ ଭଗ୍ନ ପ୍ରାଚୀର ଗୁଡ଼ିକ ନିର୍ମାଣ କରିବ? ଆଜି କ'ଣ ଆପଣ ପୁଣି ମୁଁ ଆମମାନଙ୍କର ଏଇ ବହୁମୂଲ୍ୟ ଏକମାତ୍ର ଜୀବନକୁ ଈଶ୍ୱରଙ୍କର ଯୋଜନା ସଂକଳ୍ପ ନିକଟରେ ସମର୍ପଣ କରିଦେବା? ନିହିମିୟାଙ୍କର ପରି କହିଦେବା, ପ୍ରଭୁ, ମୁଁ ଏଇ ସ୍ଥାନରେ ଅଛି, ମୋତେ ପଠାଅ। ଯେଉଁଆଡ଼େ ତୁମେ ପଠାଅ ମୁଁ ସେଇଆଡ଼େ ଯିବି। ଯେଉଁ କାର୍ଯ୍ୟ କରିବା ପାଇଁ ତୁମେ ମୋତେ କହିବ ମୁଁ ସେଇ କାର୍ଯ୍ୟ କରିବି। ଯେପରି ତୁମର ରାଜ୍ୟ ଆସିବ, ତୁମର କାର୍ଯ୍ୟ ବୃଦ୍ଧି ପାଇବ, ଲୋକମାନେ ତୁମର ପରିତ୍ରାଣ ସମ୍ବାଦ ପାଇ ତୁମର ରାଜ୍ୟରେ ଅଂଶଗ୍ରହଣ କରିବେ। ଫଳରେ ତୁମର ଆନନ୍ଦ ସେମାନଙ୍କର ଜୀବନରେ ବଳ ହେବ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ନିଜ ଜୀବନକୁ ଧରି ନ ରଖି ଈଶ୍ୱରଙ୍କର ହସ୍ତରେ ପୂର୍ଣ୍ଣ ଭାବରେ ସମର୍ପି ଦେଇଦିଅନ୍ତୁ। ଆମେନ୍।